ବିବାହ ପରିକଳ୍ପିତ ହେଇଛି। परमेश्वर ने मैरिज का प्लान बनाया पहले से। तो आज आप लोगों के बीच में मैं बांटना चाहता हूँ कि marriage is design by God। ବିବାହ ପରମେଶ୍ୱରଙ୍କ ଦ୍ୱାରା ପରିକଳ୍ପିତ ହୋଇଛି। ବିବାହ କ'ଣ? ଅନେକ ସମୟରେ ଆପଣ ଦେଖିଥିବେ, ଜାଣିଥିବେ, ବିବାହ ଆଜିକାଲି ମାନେ ବହୁତ ପ୍ରକାର ମ୍ୟାରେଜ୍ ଅଛି, बहुत सारे टाइप का मैरिज है। मैं रिसेंटली कुछ महीने पहले मैं देख रहा था, ये फेसबुक में किसी को प्यार हो जाता है, इंस्टाग्राम में किसी को प्यार हो जाता है, राइट, और ट्विटर में किसी को प्यार हो जाता है। और जब वो लोग करीब आते हैं तो पता चलता है कि वो बूढ़ा है, नहीं तो वो बूढ़ी है। ପ୍ରେମ ହେଇଯାଏ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ, ଯେତେବେଳେ ସାମ୍ନାକୁ ଆସିଲା ବେଳକୁ ସେ ବୁଢ଼ୀ ହେଲେ ହେଇଯାଇଥିବ, ନହେଲେ ଏ ଲୋକ ବୁଢ଼ା ହେଇଯାଇଥିବ ଯେ ଚାଟିଂ କରୁଛି। ଲାଷ୍ଟ ଜଣାପଡ଼ୁଛି ଯେ ମୁଁ କାହା ସହିତ ଚାଟିଂ କରୁଥିଲି, ରାଇଟ୍? तो मैं क्या बोलना चाहता हूँ कि ମୁଁ କ'ଣ କହିବା ପାଇଁ ଚାହୁଁଛି ଯେ ମ୍ୟାରେଜ୍ ଗୋଟେ ଏ ପ୍ରକାର ବିଷୟ ଯେ ଜୀବନରେ ଥରେ ହେବା ଆବଶ୍ୟକ। विवाह एक जीवन में एक बार होना चाहिए, बार बार नहीं, एक बार होना चाहिए। परमेश्वर चाहता है, राइट? तो आदम के बारे में मैं सोच रहा था, उसमें से ही मैं कुछ आप लोगों के बीच में मैं बांटना चाहता हूँ कि ବିବାହ ହେଉଛି ଗୋଟେ ଜଣେ ମନୁଷ୍ୟର ଯେ ତୃତୀୟ ନମ୍ବର ନିଷ୍ପତ୍ତି ହେଉଛି ବିବାହ। एक इंसान का तीसरा नंबर जो चुनाव है, वो है मैरिज। ଜଣେ ମନୁଷ୍ୟର ତୃତୀୟ ନମ୍ବର ସବୁଠାରୁ ତାଙ୍କ ଜୀବନର ନିଷ୍ପତ୍ତି ହେଉଛି ବିବାହ। ତ ଏକ ନମ୍ବର ହେଉଛି ପରିତ୍ରାଣ ଏବଂ ଦୁଇ ନମ୍ବର ହେଉଛି ସେ କେଉଁ ମଣ୍ଡଳୀକୁ ଯିବି। ପରିତ୍ରାଣ ପାଇଲା ପରେ କେଉଁ ମଣ୍ଡଳୀକୁ ମୁଁ ଯିବି, कौन सा मैं साल्वेशन पाने के बाद मैं कौन सा कलिसिया को जाऊंगा, ये दूसरा नंबर पॉइंट। और तीसरा नंबर पॉइंट शादी के बारे में, राइट? ତ ଆସନ୍ତୁ ଆମେ ଜାଣୁଥିବା ଯେ ବିବାହର ଅର୍ଥ କ'ଣ, ରାଇଟ୍? अगर हम लोग कुछ पढ़ना चाहते हैं, कुछ देखना चाहते हैं, ଯଦି ଆମେ କିଛି ବିଷୟ ଶିଖିବା ପାଇଁ ଚାହୁଁଛୁ, ଅନେକ ଲୋକ ସାଇନ୍ସ ମାଧ୍ୟମରେ କୁହନ୍ତି ଯେ ମାନେ ବିଶ୍ୱକୁ କ'ଣ କଲେ ପରମେଶ୍ୱର ନିର୍ମାଣ କଲେ, ବ୍ରହ୍ମାଣ୍ଡକୁ କ'ଣ କଲେ, ସୃଷ୍ଟି କଲେ। ଠିକ୍ ଅଛି, परमेश्वर ने इस सारे दुनिया को बनाया। अगर परमेश्वर के बारे में आप जानना चाहते हैं, यानी इस सृष्टि के बारे में आप पढ़ना चाहते हैं, ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏତେ ବହି ପଢ଼ିବାକୁ ପଡ଼ିବ, ତଥାପି ଆପଣ କନଫ୍ୟୁଜ୍ ହେଇଯିବେ ଯେ ପରମେଶ୍ୱର କେମିତି ଏ ସମସ୍ତ ନିର୍ମାଣ କରିଛନ୍ତି। लेकिन बाइबल का एक चैप्टर एक्सप्लेन करता है कि परमेश्वर ने ये ब्रह्मांड को कैसे बनाया, राइट? तो चलिए देखते हैं हम लोग बाइबल से। ଆଦି ପୁସ୍ତକ 1 ଅଧ୍ୟାୟରୁ ଆମେ ଆଲୋଚନା କରୁଥିବା। ଆଦି ପୁସ୍ତକ 1 ଅଧ୍ୟାୟ 10 ପଦରେ ଏ ପ୍ରକାର ଲେଖାଯାଏ, ପୁଣି ପରମେଶ୍ୱର ସ୍ଥଳର ନାମ ପୃଥିବୀ ଓ ଜଳରାଶିର ନାମ ସମୁଦ୍ର ଦେଲେ। ଆଉ ପରମେଶ୍ୱର ତାହା ଦେଖି ଉତ୍ତମ ଦେଖିଲେ। परमेश्वर ने କିଛି ଗୋଟେ ନିର୍ମାଣ କଲା ପରେ ପରମେଶ୍ୱର କ'ଣ କହୁଛନ୍ତି? ଉତ୍ତମ କହୁଛନ୍ତି, ରାଇଟ୍? ସେ ବ୍ୟୁଟିଫୁଲ, ବହୁତ ଆଶ୍ଚର୍ଯ୍ୟ, ବହୁତ ଭଲ, ଉତ୍ତମ ବୋଲି କହୁଛନ୍ତି। ସେହିପରି 1ର 12 ପଦରେ ଦେଖନ୍ତୁ। 12 ପଦରେ ଲେଖାଯାଏ, ଅର୍ଥାତ୍ ପୃଥିବୀ ତୃଣ ଓ ସ୍ୱ ସ୍ୱ ଜାତି ଅନୁସାରେ ବୀଜୋତ୍ପାଦକ ଶାଗ ଓ ସ୍ୱ ସ୍ୱ ଜାତି ଅନୁସାରେ ସଜୀବ ଫଳୋତ୍ପାଦକ ବୃକ୍ଷ ଉତ୍ପନ୍ନ କଲା। ପୁଣି ପରମେଶ୍ୱର ତାହା ଉତ୍ତମ ଦେଖିଲେ। फिर से परमेश्वर देख रहे हैं, कुछ बना रहे हैं, କିଛି ଗୋଟେ ପରମେଶ୍ୱର ନିର୍ମାଣ କରୁଛନ୍ତି ଆଉ ଦେଖୁଛନ୍ତି ଯେ ଉତ୍ତମ, ବ୍ୟୁଟିଫୁଲ, ସୁନ୍ଦର ବୋଲି କହୁଛନ୍ତି, ରାଇଟ୍? ତାପରେ ଯଦି ଆପଣ ଦେଖିବେ, 1ର 18 ପଦରେ ଲେଖାଯାଏ, ଆଉ ଦୀପ୍ତିକୁ ଅନ୍ଧକାରରୁ ପୃଥକ କରିବା ପାଇଁ ପରମେଶ୍ୱର ଆକାଶମଣ୍ଡଳରେ ସେଇ ଜ୍ୟୋତିର୍ଗଣ ସ୍ଥାପନ କଲେ। ଆଉ ପରମେଶ୍ୱର ଏଇ ସମସ୍ତ ଉତ୍ତମ ଦେଖିଲେ। ଫେର ସେ ପରମେଶ୍ୱର ଆଉ ଥରେ ପରମେଶ୍ୱର କ'ଣ କରୁଛନ୍ତି? ଉତ୍ତମ ଦେଖୁଛନ୍ତି। ତାପରେ 21 ପଦରେ ତଦ୍ରୂପ ପରମେଶ୍ୱର କ'ଣ କରୁଛନ୍ତି? ଉତ୍ତମ ଦେଖୁଛନ୍ତି। ଏବଂ 25 ପଦରେ ମଧ୍ୟ, ଆଦି ପୁସ୍ତକ 1ର 25ରେ ମଧ୍ୟ ପରମେଶ୍ୱର ଉତ୍ତମ ଦେଖୁଛନ୍ତି। ତ ପରମେଶ୍ୱର ଏ ପାଞ୍ଚ ଥର ଉତ୍ତମ ଉତ୍ତମ କହିଲା ପରେ ପରମେଶ୍ୱର କହୁଛନ୍ତି ଯେ ଭଲ ନାହିଁ। पांच बार परमेश्वर बोलते हैं कि अच्छा है, अच्छा है, अच्छा है। बोलने के बाद जब बोलते हैं और एक बात में बोलते हैं कि अच्छा नहीं है। क्या अच्छा नहीं है? କୋଉ ବିଷୟ ଭଲ ନାହିଁ, ରାଇଟ୍? ଆସନ୍ତୁ ଆମେ ପଢୁଥିବା ଯେ ପରମେଶ୍ୱର ପ୍ରତ୍ୟେକ ବିଷୟ ବନେଇଲା ପରେ, ତିଆରି କଲା ପରେ, ନିର୍ମାଣ କଲା ପରେ କହୁଛନ୍ତି ଯେ अच्छा है, अच्छा है, ठीक है, ठीक है बोल रहे हैं। तब परमेश्वर बोल रहे हैं और एक पंक्ति में अभी अच्छा नहीं है। ତ କ'ଣ ଭଲ ନାହିଁ? ତ ଆସନ୍ତୁ ପଢୁଥିବା। ଆଦି ପୁସ୍ତକ 2ର 18 ପଦରେ ଏ ପ୍ରକାର ଲେଖାଯାଏ, ଦେଖନ୍ତୁ, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। इंसान एक अकेला रहना अच्छा नहीं है, ନୁହେଁ। ଆମେ ତାହା ନିମନ୍ତେ ତାହାର ଅନୁରୂପ କାରିଣୀ ନିର୍ମାଣ କରିବା। परमेश्वर के दिमाग में एक सोच है, ରାଇଟ୍? ପରମେଶ୍ୱର ଏ ପ୍ରକାର ଚିନ୍ତା କରୁଛନ୍ତି ଯେ ମନୁଷ୍ୟ ଏକା ଥିବା ठीक नहीं है। यहाँ पर परमेश्वर ऐसा नहीं कहा कि आदम अकेला रहना ठीक नहीं, ऐसा नहीं कहा। लेकिन परमेश्वर ने एक इस्तेमाल किया एक शब्द। ପରମେଶ୍ୱର ଗୋଟେ ଶବ୍ଦ ବ୍ୟବହାର କରି କହୁଛନ୍ତି ଯେ ମନୁଷ୍ୟ ବୋଲି କହୁଛନ୍ତି। ଏଠାରେ ଆଦମ ବୋଲି କହୁନାହାନ୍ତି।
ଆଦମକୁ ନିର୍ମାଣ କଲେ ସତ, କିନ୍ତୁ ପରମେଶ୍ୱର ଆଦମ ଏକା ରହିବା ଭଲ ନାହିଁ ବୋଲି କହୁନାହାନ୍ତି। କିନ୍ତୁ ପରମେଶ୍ୱର କହୁଛନ୍ତି ମନୁଷ୍ୟ ଏକା ରହିବା ଭଲ ନାହିଁ, राइट? परमेश्वर पांच बार बोलते हैं कि अच्छा हुआ, अच्छा हुआ। लास्ट में बोल रहे हैं कि जेनेसिस 2 वर्स 18, ଆଦି ପୁସ୍ତକ 2ର 18 ପଦରେ କହୁଛନ୍ତି ଯେ ମନୁଷ୍ୟ ଏକା ରହିବା ଭଲ ନାହିଁ। ତାର ଅର୍ଥ ପରମେଶ୍ୱର ଚାହୁଁଛନ୍ତି ଯେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ଆଉ ଏକ୍ସଲେଣ୍ଟ ପଦ ଗୁଡ଼ାକ ଅଛି। ଶେଷରେ ଆପଣମାନଙ୍କୁ ମୁଁ ପାଞ୍ଚ ଗୋଟି ବିଷୟ ଦେଉଥିବି, ଯେଉଁଟାକି ଆମମାନଙ୍କର ବୈବାହିକ ଜୀବନକୁ ଷ୍ଟ୍ରଙ୍ଗ କରିଥାଏ, हमारा जो वैवाहिक जीवन को मजबूत करता है। ଆଜି ଏଠାରେ ଦେଖୁଛୁ ଆମେ ଅନେକ ଲୋକ ବୈବାହିକ ଜୀବନ, ବୈବାହିକ ଲୋକମାନେ ବସିଛନ୍ତି। କାହାର ତ 5 ବର୍ଷ, କାହାର 10 ବର୍ଷ, କାହାର 15, କାହାର 18, କାହାର 22, किसी किसी का 30 साल हो रहा है शादी करके। उनके लाइफ में अगर कुछ चीज है तो वो परमेश्वर सेंटर है। अगर हमारा लाइफ में परमेश्वर सेंटर नहीं होगा मैरिज में, तो मैरिज क्या हो जाएगा? मैं एक चर्च अटेंड किया था रोहित कॉलोनी का, वहाँ का पास्टर बोला कि मैरिज का सेंटर अगर परमेश्वर नहीं होगा तो गैरेज हो जाएगा। ପରମେଶ୍ୱର ଯଦି ମ୍ୟାରେଜର ମଧ୍ୟବର୍ତ୍ତୀ ନହେଲେ ସେଟା ଗ୍ୟାରେଜ ହେଇଯିବ ବୋଲି କହିଲେ। ତ ଯାହା ବି ହଉ, ପରମେଶ୍ୱର କ'ଣ କରନ୍ତି? ବିବାହକୁ କ'ଣ କରିଛନ୍ତି? ତିଆରି କରିଛନ୍ତି, ନିର୍ମାଣ କରିଛନ୍ତି, ସେ ପରିକଳ୍ପନା କଳ୍ପନା କରିଛନ୍ତି, ରାଇଟ୍? ପରମେଶ୍ୱର ଯେତେବେଳେ ନିର୍ମାଣ କଲେ, ଏହା ଅଦ୍ଭୁତ ଥିଲା, ରାଇଟ୍? ତ ପରମେଶ୍ୱର କହିଲେ ମନୁଷ୍ୟ ଏକାକୀ ଥିବା ଭଲ ନାହିଁ। ତ ପରମେଶ୍ୱର ଚାହୁଁଛନ୍ତି ଯେ ପ୍ରତ୍ୟେକ ଯୁବା ଯୁବତୀ କ'ଣ ହୁଅନ୍ତୁ, ପରମେଶ୍ୱରଙ୍କର ଇଚ୍ଛାରେ କ'ଣ ହୁଅନ୍ତୁ, ବାହା ହୁଅନ୍ତୁ। ମ୍ୟାରେଜ ଗୋଟେ ଏ ପ୍ରକାର ବିଷୟ ପ୍ରିୟ ଲୋକମାନେ, ଯେ ଗୋଟେ ଲାଇଫକୁ କ'ଣ କରିଥାଏ? ରଚିତ କରିଥାଏ, ଗୋଟେ ପ୍ରକାର କଲରଫୁଲ୍ କରିଥାଏ, ବିବାହ କଲରଫୁଲ୍ କରିଥାଏ। ତ ଯେତେବେଳେ ଆପଣ ଦେଖିବେ ଆଦି ପୁସ୍ତକ 2ର 19 ପଦରେ ଏ ପ୍ରକାର ଲେଖାଯାଏ, ଦେଖନ୍ତୁ 2ର 19 ପଦ। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେଇ ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେଇ ନାମ ହେଲା। ଯେ ଯେତେବେଳେ ପରମେଶ୍ୱର ସବୁ କ୍ରିଏଚର ତିଆରି କଲେ, ବାଘ, ଭାଲୁ, ବାଘ, ବାଘୁଣୀ, ହାତୀ ତାର ସଙ୍ଗିନୀ, ରାଇଟ୍, ଠେକୁଆ, ଠେକୁଆର ସଙ୍ଗିନୀ, ଏ ପ୍ରକାର ଯୋଡ଼ା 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 କରି ସବୁ ବିଷୟ ସୃଷ୍ଟି କଲେ ପରମେଶ୍ୱର। ତାପରେ ଆଦମକୁ କି ନାମ ଦେବେ ବୋଲି ପଚାରିବା ପାଇଁ କ'ଣ କରୁଛନ୍ତି? ଆଣୁଛନ୍ତି। ସେଇ ସମୟରେ ଆଦମ ମଧ୍ୟ ଏତେ ବୁଝିପାରୁନାହାନ୍ତି। ସେଇ ସମୟରେ ଆଦମ କ'ଣ କରୁଛନ୍ତି? ସମସ୍ତଙ୍କୁ ନାମ ଦେଉଛନ୍ତି, ବାଘ, ବାଘୁଣୀ, ରାଇଟ୍, ଗାଈ, ଗୋରୁ, ଏ ପ୍ରକାର ସମସ୍ତଙ୍କୁ କରୁଛନ୍ତି। ତାପରେ ନିଶ୍ଚିତ ଭାବରେ ଆଦମ ଦେଖିଥିବ, ରାଇଟ୍, ସମସ୍ତଙ୍କୁ ନାମ ଦେଲା ପରେ ଦେଖିଥିବ ସାଇଡ଼ରେ ତାଙ୍କର ପାଇଁ କିଏ ନାହିଁ, ରାଇଟ୍, ଏ ପ୍ରକାର ସେ ଚିନ୍ତା କରିଥିବ। ତାପରେ ପରମେଶ୍ୱର କ'ଣ କରୁଛନ୍ତି ଦେଖନ୍ତୁ, ଆଶ୍ଚର୍ଯ୍ୟ ବିଷୟ, ଆଦି ପୁସ୍ତକ 2ର 20 ପଦ। ଏହି ରୂପେ ଆଦମ ପଶୁ, ଖେଚର, ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ, ମାତ୍ର ମନୁଷ୍ୟ ନିମନ୍ତେ ତାହାର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ସବୁ ନାମ ଦେଲା ପରେ କ'ଣ କରୁଛନ୍ତି? ଆଦମ ଦେଖୁଛନ୍ତି ଯେ ତାଙ୍କ ପାଖରେ କିଏ ନାହିଁ, ସମସ୍ତେ ଯୋଡ଼ା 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 ହେଇଛନ୍ତି, କେବଳ ଜଣେ ହିଁ ଏକୁଟିଆ ଅଛନ୍ତି, ସେ ହେଉଛନ୍ତି ଆଦମ। ଆଦମକୁ ଲାଗୁଛି ଯେ ମୁଁ ହିଁ ଏକୁଟିଆ। आदम सोच रहे हैं कि सब दो दो है, लेकिन मैं एक हूँ, राइट? उसके बाद परमेश्वर क्या कर रहे हैं देखो, 21 ପଦରେ ଏ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମକୁ ଘୋର ନିଦ୍ରାଗ୍ରସ୍ତ କରାଇ ସେଇ ନିଦ୍ରା ସମୟରେ ତାହାଙ୍କର ଖଣ୍ଡେ ପଞ୍ଜରା ନେଇ ମାଂସ ଦ୍ୱାରା ସେ ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଠାରୁ ଯେଉଁ ପଞ୍ଜରା ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ, ରାଇଟ୍? जब हम लोग ये पढ़ते तो अद्भुत है। ପରମେଶ୍ୱରଙ୍କର ବାକ୍ୟ ଅଦ୍ଭୁତ ଲେଖାଯାଇଛି ଯେ ଯେତେବେଳେ ପରମେଶ୍ୱର ତାଙ୍କୁ ନିଦ୍ରାଗ୍ରସ୍ତ କରାଇଲେ, ତାପରେ କ'ଣ କରୁଛନ୍ତି? ତାଙ୍କର ଗୋଟେ ହାଡ଼ କାଢ଼ିକି କ'ଣ କରୁଛନ୍ତି? ପଞ୍ଜରା ଖଣ୍ଡିକୁ ନେଇକି ହବାକୁ ବନାଉଛନ୍ତି। ହବାକୁ ବନେଇକି ଆଶ୍ଚର୍ଯ୍ୟ ବିଷୟ ତାଙ୍କ ନିକଟକୁ ଆଣୁଛନ୍ତି। ଯେତେବେଳେ ଆଦମ ଦେଖୁଛନ୍ତି, ବୋଧେ ମୋତେ ଯାହା ଲାଗୁଛି ଆଶ୍ଚର୍ଯ୍ୟ ଯାଇଥିବେ, ୱାଓ, ଏ ପଶୁ ପକ୍ଷୀ ଠାରୁ ଅଲଗା, ରାଇଟ୍, ଏ ଜୀବଜନ୍ତୁ ଠାରୁ ଅଲଗା, ଏ ଟିକେ ସ୍ୱତନ୍ତ୍ର, ଏ ଟିକେ ମୋ ପରି ଦେଖାଯାଉଛି। Thank you God, ମୋ ପାଇଁ ଆଣିଲ। ये थोड़ा मेरी तरह से दिखाई दे रही है, क्योंकि गाय का चेहरा अलग है और हाथी का चेहरा अलग है, लेकिन इसका चेहरा बहुत सुंदर है, यानी मेरे जैसा दिखाई दे रहा है, राइट? ଆଦମ ଅଦ୍ଭୁତ ହେଇକରି କହିଥିବେ ନିଶ୍ଚିତ, ୱାଓ, ରାଇଟ୍? ଜଷ୍ଟ ସେ କହିଥିବେ ୱାଓ। ସେଇଥିପାଇଁ ବୋଧେ ସ୍ତ୍ରୀମାନଙ୍କର ଓମେନ୍ ଡବ୍ଲ୍ୟୁରେ ଆରମ୍ଭ ହେଉଛି, ୱାଓ। ଆଦମ କହିଲେ ଯେ ୱାଓ, ବ୍ୟୁଟିଫୁଲ୍, ଏତେ ସୁନ୍ଦର, ଯାହା, thank you God, right? ଆଉ ଗୋଟେ ସବୁଠାରୁ ବଡ଼ ବିଷୟ କ'ଣ ଯେ ଏଟା ଲେଖାଯାଏ 22 ପଦର ଦେଖ ଖ ଅଂଶରେ, ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ କ'ଣ କରୁଛନ୍ତି? ପରମେଶ୍ୱର ଆଣୁଛନ୍ତି। तो ପ୍ରିୟ ଲୋକମାନେ, मैं यहाँ पर एक पॉइंट बोलना चाहता हूँ। जब हम लोग चॉइस करते, वो मैरिज लॉन्ग लास्टिंग नहीं होता है। लेकिन जब परमेश्वर लेके आता है हमारा जीवन में, वो लॉन्ग लास्टिंग होता है। हालेलुया। तो इसीलिए इस कलीसिया में बहुत सारे कपल बैठे हैं, बहुत सारे बहुत ବିବାହିତ ଲୋକମାନେ ଏପର୍ଯ୍ୟନ୍ତ ଏକ ହୋଇ ବସିଛନ୍ତି, କାରଣ ପରମେଶ୍ୱର ସେମାନଙ୍କ ଜୀବନକୁ ସେମାନଙ୍କୁ ଆଣିଛନ୍ତି, ଦୁଇ ଜଣକୁ ଏକ କରିଛନ୍ତି। ମ୍ୟାରେଜର ଅର୍ଥ ହେଲା two unperfect men and women joining together. दो अनपरफेक्ट लोग क्या करते हैं? एक दूसरे को मिलते हैं, वो शादी होता है। मैं अभी ये नहीं बोल सकता कि मैं बहुत अच्छा हूँ, मैं परफेक्ट हूँ। और कुछ लोग ऐसा बोलते हैं कि मैं जब नौकरी करूँगा, घर बनाऊंगा, गाड़ी खरीदूंगा, सब ठीक करने के बाद शादी करूंगा, उसके बाद हमारा सिर में बाल ही नहीं रहेगा, ରାଇଟ୍? ଆମେ ଯେତେବେଳେ ଭାବୁଛେ ସବୁ କିଛି କଲା ପରେ ମୁଁ କ'ଣ କରିବି, ମ୍ୟାରେଜ୍ ହେବି, ଗାଡ଼ି କିଣିବି, ଜାଗା କିଣିବି, ଘର କିଣିବି, ତାପରେ ମ୍ୟାରେଜ୍ ହେବି। ମ୍ୟାରେଜ୍ ଆମେ ଏମିତି ଏମିତି ନାହିଁ, ଆମେ ପରମେଶ୍ୱର ଯେତେବେଳେ ଆଣିବେ ସେ ସମୟରେ ମ୍ୟାରେଜ୍ ହେବା ଆବଶ୍ୟକ ରହିଛି, राइट? और कुछ चीज़ मैं बोलना चाहता हूँ आप लोगों के बीच में। ଯେତେବେଳେ ପରମେଶ୍ୱର ତାଙ୍କର ପଞ୍ଜରା ଖଣ୍ଡି ନେଇକି ଆଣିଲେ, ତାର ଅର୍ଥ ପରମେଶ୍ୱର କ'ଣ କଲେ? ଆଦମ ଏବଂ ହବାକୁ କ'ଣ କଲେ? ବିବାହ ଦେଲେ। ଏହା ଗୋଟେ ଆଶ୍ଚର୍ଯ୍ୟ ସମୟ ଥିଲା ସେ ସମୟରେ, ରାଇଟ୍? ଆଦମ ନିଶ୍ଚିତ ଭାବରେ କ'ଣ କରୁଥିବେ? ଆନନ୍ଦ କରୁଥିବେ ନୂଆ ଚେହେରା ଦେଖିକି। 22 ପଦ ସବୁଠାରୁ ଆଶ୍ଚର୍ଯ୍ୟ ପଦ ଯେ ପରମେଶ୍ୱର କ'ଣ କରୁଛନ୍ତି? ଆଣୁଛନ୍ତି। ପରମେଶ୍ୱର ଦୁଇ ଜଣଙ୍କୁ କ'ଣ କରୁଛନ୍ତି? ଏକ କରୁଛନ୍ତି। ତ ବିବାହ ପୂର୍ବରୁ ଯେତେବେଳେ ଆମେ ନିର୍ବନ୍ଧ ହୁଏ, ନହେଲେ ଯେତେବେଳେ ଆମେ କାହାକୁ ଗୋଟେ ପସନ୍ଦ କରୁ, लाइक हम लोग क्या करते हैं? उनके साथ बात करते हैं, उनको मिलते हैं, ତାଙ୍କ ସହିତ ଆମେ କଥା ହଉ, ଆମେ ତାଙ୍କୁ ଭେଟୁ, ନହେଲେ ମଣ୍ଡଳୀକୁ ଆମେ ଇନଭାଇଟ୍ କରୁ। ମଣ୍ଡଳୀକୁ ଆସିଲା ପରେ ତାଙ୍କ ସହିତ ଯଦି ବିବାହ ନିର୍ବନ୍ଧ ହେଇଛି, ତାହେଲେ କ'ଣ କରୁ ଆମେ? ଆମର ଭିଜନ୍ ସେୟାର କରୁ ଯେ ଭବିଷ୍ୟତରେ ଆମେ ମ୍ୟାରେଜ୍ ହେଲା ପରେ କ'ଣ କରୁ। ଏଇଟା ହେଉଛି ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଯାଇଥାଏ, ଅନେକ ବିଷୟ ଅଛି। କିନ୍ତୁ ବିଜାତୀୟ ଯଦି ଆପଣ ଦେଖିବେ, ଅନେକ ଲୋକ କ'ଣ କରନ୍ତି? ହଁ, ମୁଁ ମ୍ୟାରେଜ୍ ହେଲା ପରେ ତୁ ଗୋଟେ କାମ କରିବାର ଅଛି, ମୁଁ ଗୋଟେ କାମ କରିବାର ଅଛି। ସେମାନେ କ'ଣ କରନ୍ତି? ସେମାନେ ଅର୍ଥକୁ ଅନ୍ୱେଷଣ କରିକି ଯାଆନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ କ'ଣ କରନ୍ତି ଯେ ପରମେଶ୍ୱରଙ୍କର ଦର୍ଶନ ଅନୁସାରେ ସେମାନେ ଚାଲନ୍ତି, ରାଇଟ୍? ସେମାନେ ଦର୍ଶନ ଅନୁସାରେ ଚାଲନ୍ତି। It's beautiful. Marriage ଗୋଟେ ଏ ପ୍ରକାର ବିଷୟ, ଆନନ୍ଦ, ରାଇଟ୍? ଯେତେବେଳେ ଆମେ ବାହାରୁ ଆସୁ, ଆମେ କଥା ହଉ, ପରସ୍ପର ଇନକରେଜ୍ କରୁ, ଆମେ ପରସ୍ପର ଉତ୍ସାହ ଦେଇଥାଉ। ଏଇଟା ହେଉଛି ମ୍ୟାରେଜ୍, ରାଇଟ୍? ଏଇଟା ହେଉଛି ବିବାହ। ଆଉ କିଛି ବିଷୟ ଅଛି, ମୁଁ ଆପଣମାନଙ୍କୁ କହୁଥିବି ଯେ ବିବାହ ଅତି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, କାରଣ ପରମେଶ୍ୱର ଏହାକୁ ନିର୍ମାଣ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଅନେକ ଲୋକ ଭୟ କରନ୍ତି ମ୍ୟାରେଜ୍ ହେବା ପାଇଁ। ମୁଁ କିଛି ଲୋକକୁ ପ୍ରଶ୍ନ କରେ, ତୁମେ ମ୍ୟାରେଜ୍ କାହିଁକି ହେଉନ ବୋଲେ, ମ୍ୟାରେଜ୍ ହେଇ କ'ଣ କରିବ, ରାଇଟ୍? ଘର ନାହିଁ, ରଖିବୁ କେଉଁଠି? ପଇସା ନାହିଁ, କେଉଁଠି ଖୁଆଇବୁ? ସେଠି ଯଦି ଆମେ ଭାବିବା, ଅନେକ ଲୋକ ଆମେ ମ୍ୟାରେଜ୍ ହେଇପାରିବା ନାହିଁ, ରାଇଟ୍? ପରମେଶ୍ୱର ଦେବେ, ଆମେ ପରମେଶ୍ୱରଙ୍କୁ ଭରସା କରିଛୁ। ଏଥିପାଇଁ ବିବାହ କରିବା ପାଇଁ କେବେ ମଧ୍ୟ ଭୟ କରିବା ଉଚିତ ନୁହେଁ, କାରଣ ଏଇଟା ପରମେଶ୍ୱର କ'ଣ କରିଛନ୍ତି? ନିର୍ମାଣ କରିଛନ୍ତି। ତ ବିବାହ କରିବି ଯେ କାହାକୁ କରିବି ପ୍ରଶ୍ନ, ରାଇଟ୍? ଗୋଟେ ବିଶ୍ୱାସୀ ହେଲା ପରେ ମୁଁ ଯାହାକୁ ମନ ଇଚ୍ଛା ତାକୁ ତ ମ୍ୟାରେଜ୍ ହେଇପାରିବି ନାହିଁ। एक विश्वासी उसके उसके इच्छा से किसी को भी शादी नहीं कर पाएगा, राइट? बाइबल क्या बोलता है? ସେକେଣ୍ଡ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ 6ର 14 ଏବଂ 15 ପଦ କେହି ଜଣେ ପଢ଼ି ସାହାଯ୍ୟ କରନ୍ତୁ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 14 ଏବଂ 15 ପଦ।
ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ବିଲିଆର ସହିତ ଖ୍ରୀଷ୍ଟଙ୍କର କି ମିଳନ କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ?
ଧନ୍ୟବାଦ। ତ ଏଠାରେ ଆମେ ଦେଖୁଛୁ ଯେ ଅବିଶ୍ୱାସୀମାନଙ୍କ ସହିତ ସମାନ ରୂପେ ଯଚା ଯାଉ ନାହିଁ। इसका मतलब क्या है? परमेश्वर क्या कहना चाहते हैं इस पंक्ति के द्वारा? इस पंक्ति के अनुसार ମୁଁ ଏ ପ୍ରକାର ଭାବରେ ଭାବେ, ଯଦି ମୁଁ ଅବିଶ୍ୱାସୀ ଯଦି ମ୍ୟାରେଜ ହେଇଗଲେ, ତାର ଭିଜନ अलग है, राइट? उनका जो दर्शन अलग अलग है, मेरा दर्शन अलग है। क्योंकि ଅବିଶ୍ୱାସୀର ଅର୍ଥ ଯଦି ଆପଣ ଦେଖିବେ, କରିନ୍ଥୀୟ ପୁସ୍ତକରେ ଲେଖାଯାଏ ସେକେଣ୍ଡ କରିନ୍ଥୀୟ 3ରେ ଯେ natural man can't understand God's will, କାରଣ ତାଙ୍କ ପାଖରେ ପରମେଶ୍ୱରଙ୍କର ଆତ୍ମା ନାହିଁ, ସେ ପରିତ୍ରାଣ ପାଇନାହିଁ। ସେ ପରିତ୍ରାଣ ପାଇନଥିବା ସକାଶୁ ସେ ଜାଣିପାରିବ ନାହିଁ ଯେ କେଉଁଟା ଠିକ୍, କେଉଁଟା ଭୁଲ। ତ ଅନେକ କେସ୍ରେ ସେମିତି ହୋଇଥାଏ ଯେ ଅବିଶ୍ୱାସୀ ଯେତେବେଳେ ବାହା ହୋଇଯାଏ ଜଣେ ବ୍ୟକ୍ତି, ସେ କହୁଥିବ ନାଇଁ ଚର୍ଚ୍ଚ ଯିବା, ଆଉ ଇଏ କହୁଥିବ କ'ଣ କରିବା, ମନ୍ଦିର ଯିବା, ରାଇଟ୍? ସେ କହୁଥିବ ଆମେ ଉପାସନାକୁ ଯିବା, ସେ କହୁଥିବ ନାଇଁ, ଆଜି ଟିକେ ଆମେ କ'ଣ କରିବା, ସିନେମା ଯିବା। ତ ଦୁଇ ଜଣଙ୍କର ମନ ମିଶିବ ନାହିଁ, ଯାହାଫଳରେ କ'ଣ ହେବ? ଆମେ ଧୀରେ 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 ଆମର ମ୍ୟାରେଜ୍ ଲାଇଫ୍ରେ କ'ଣ ହେଇଥାଏ? ଫାଟକ ସୃଷ୍ଟି ହେଇଯାଇଥାଏ।
ତ ପରମେଶ୍ୱର ଚାହୁଁନାହାନ୍ତି ଜଣେ ବିଶ୍ୱାସୀ କ'ଣ କରୁ, ଅବିଶ୍ୱାସୀକୁ ମ୍ୟାରେଜ୍ କରୁ। ମ୍ୟାରେଜ୍ କରୁ ମାନେ କ'ଣ? କେବେ ମଧ୍ୟ ଏକ ହେଇପାରିବ ନା। ମାଇଣ୍ଡ ଆମେ ଶାରୀରିକ ଭାବରେ ଏକ ହେଇପାରିବା, କିନ୍ତୁ ଆମର ଦର୍ଶନ ପୁରା ଅଲଗା ଥିବ, ଆମମାନଙ୍କର ମନ ପୁରା ସେପାରେଟ୍ ଥିବ। ସେଥିପାଇଁ ପରମେଶ୍ୱର କହୁଛନ୍ତି ଯେ ଅବିଶ୍ୱାସୀମାନଙ୍କ ସହିତ ସମାନ ରୂପେ ଯଚା ଯାଉ ନାହିଁ। ତାର ଅର୍ଥ ଆମେ ସମାନ ଇକ୍ୱାଲ୍ ହେବା ନାହିଁ ମ୍ୟାରେଜରେ। ଏଇଟା ଏଇ କଥା ପରମେଶ୍ୱର କହୁଛନ୍ତି, ଯାହାଫଳରେ କି ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ପ୍ରତି ଆଘାତ ଆସିଥାଏ ଆଉ ଏଥିପାଇଁ ଆମର ଦର୍ଶନ ଦରକାର ପଡ଼ିଲେ ନଷ୍ଟ ହେଇଯାଇପାରେ। ମୁଁ ଜାଣେ ଗୋଟେ ଭାଇ ଅଛନ୍ତି, ଗୋଟେ ଭାଇ ଥିଲେ। ମୁଁ ଯେତେବେଳେ ବାଇବେଲ ଟ୍ରେନିଂ କରୁଥିଲି, ସେ ସମୟରେ ଜଣେ ଭାଇ କହିଲେ ଯେ ମୁଁ ଗୋଟେ ଝିଅକୁ ପସନ୍ଦ କରୁଛି। ପାଷ୍ଟର କାଲ ଆଜ୍ଞା କହିଲେ ତାଙ୍କୁ ଯେ ନାଇଁ, ଏ ଝିଅକୁ ତୁମେ କ'ଣ କର, ଡେଟିଂ ମାନେ ମ୍ୟାରେଜ୍ ପାଇଁ କଥା ହେଲେ ଭଲ ଥିବ ବୋଲି କହିବାରୁ ସେ ଭାଇ କହିଲେ ଯେ ନାଇଁ, ମୁଁ ଗୋଟେ ଝିଅକୁ ପସନ୍ଦ କରିଛି ବୋଲି। ଦେଖିଲା ବେଳକୁ ସେ ଝିଅ ଅବିଶ୍ୱାସୀ। କେବେ ମଧ୍ୟ ଆମେ କହିପାରିବା ନାହିଁ ଯେ ମୁଁ ମ୍ୟାରେଜ୍ ହେଲା ପରେ ତାକୁ ମୁଁ ବିଶ୍ୱାସ କରେଇବି, ବିଶ୍ୱାସୀ କରାଇଲା ପରେ ତାର ବାପା ମାଆକୁ ବିଶ୍ୱାସୀ କରେଇବି, ତାର ବାପା ମାଆକୁ ବିଶ୍ୱାସ କରାଇଲା ପରେ ଆମେ ଖାନଦାନ ଗୋଟେ ଦିନରେ ବାପ୍ତିସ୍ମ ନେବୁ, ତାପରେ ସବୁ କିଛି ସଲ୍ଭ ହେଇଯିବ। ନାଇଁ, ଶୈତାନ କ'ଣ କରେ? ଆମମାନଙ୍କର ଦର୍ଶନକୁ ନଷ୍ଟ କରିବା ପାଇଁ କ'ଣ କରେ? ଆମମାନଙ୍କ ଜୀବନରେ କିଛି କିଛି ଆଣିଥାଏ। ଏଇଥିପାଇଁ ଯେଉଁମାନେ ମ୍ୟାରେଜ୍ ହେଇନାହାନ୍ତି, ମ୍ୟାରେଜ୍ ଡିସିସନ୍ ନେବା ସାଧାରଣ ବିଷୟ ନାହିଁ, ସେ ଭେରି ଡିଫିକଲ୍ଟ। ଶୈତାନ କ'ଣ କରେ? ସବୁ ଆମମାନଙ୍କର ଚକ୍ଷୁରେ କ'ଣ କରିଥାଏ? ସବୁକୁ କ'ଣ କରିଥାଏ? ସୁନ୍ଦର ଭାବରେ କ'ଣ କରେ? ଉପସ୍ଥାପନ କରିଥାଏ। ଏମିତି ଲାଗେ ଯେ ବୋଧେ ଏଇ ଝିଅ ମୋ ପାଇଁ, ଏଇ ପୁଅ ମୋ ପାଇଁ ଫିଟ୍ ହେଇପାରେ, ଏ ପ୍ରକାର ମାଇଣ୍ଡ ସେଟ୍ ହେଇଯାଇଥାଏ। କିନ୍ତୁ ମୋତେ ବାଇବେଲକୁ ଯିବା ଆବଶ୍ୟକ। ଶେଷରେ ସେ ଭାଇ ଆଉ କ'ଣ ମିନିଷ୍ଟ୍ରିରେ ମଧ୍ୟ ନାହିଁ। ସେ କ'ଣ କଲେ? ଗୋଟେ ଅବିଶ୍ୱାସୀ ସହିତ କଥାବାର୍ତ୍ତା କରି ବିବାହ ପାଇଁ ସେ ଆଗକୁ ବଢ଼ିଲେ। ବର୍ତ୍ତମାନ ସେ ବାଇବେଲ କଲେଜ ସରାଇଲେ ସତ, କିନ୍ତୁ ସେବା କାର୍ଯ୍ୟରେ ନାହିଁ। ତ ମୁଁ କ'ଣ କହିବା ପାଇଁ ଚାହୁଁଛି ମାନେ ଯେତେବେଳେ ଗଡଲି କାଉନସିଲିଂ ଆସେ, ଆଧ୍ୟାତ୍ମିକ କାଉନସିଲିଂ ପରାମର୍ଶ ଆମମାନଙ୍କୁ ନିହାତି ଆବଶ୍ୟକ ମ୍ୟାରେଜ୍ ପାଇଁ, କାରଣ ମ୍ୟାରେଜକୁ ବୁଝିବା ଏତେ ସହଜ ନାହିଁ। ତ ଏ ସମୟରେ ପରମେଶ୍ୱର କହୁଛନ୍ତି ଯେ ଅବିଶ୍ୱାସୀ ସହିତ କ'ଣ ହେବା ଆବଶ୍ୟକ ନାହିଁ, ସମାନ ରୂପେ ଯଚା ଯିବା ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ ଆମେ ମ୍ୟାରେଜ୍ କରିଛୁ, ଯାହା ଆମେ ମ୍ୟାରେଜ୍ ହେଇଛୁ, ମାଥିଉ ପୁସ୍ତକ 19ର 6 ପଦରେ ଲେଖାଯାଏ, ଯାହା ପରମେଶ୍ୱର ସଂଯୁକ୍ତ କରିଛନ୍ତି ତାହାକୁ ମନୁଷ୍ୟ ବିଚ୍ଛିନ୍ନ ନ କରୁ। जो परमेश्वर एक किया है, जिनको आपके जीवन में परमेश्वर लेके आया है, उनसे अलग मत रहो। ये परमेश्वर कहता है, मैं नहीं कह रहा हूं, परमेश्वर कहता है, राइट। और कुछ बातें हैं, याद रखिए। परमेश्वर कहता है कि मेरे वाइफ मेरे लिए बेस्ट फ्रेंड है और ମାନେ ମୋର ସ୍ତ୍ରୀ ମୋ ପାଇଁ ବେଷ୍ଟ ଫ୍ରେଣ୍ଡ। ଆଉ ସେ କହିବା ଆବଶ୍ୟକ ଯେ my husband is my best friend. ମୁଁ ଅନ୍ୟ ପୁରୁଷ ସାଙ୍ଗରେ ସାଙ୍ଗ ହେଇପାରିବି ନାହିଁ, ସେ ମୋର ବେଷ୍ଟ ଫ୍ରେଣ୍ଡ ବୋଲି କହିପାରିବି ନାହିଁ, କି ଅନ୍ୟ ସ୍ତ୍ରୀ ଆଉ କାହାର ପୁରୁଷ ସାଙ୍ଗରେ ବେଷ୍ଟ ଫ୍ରେଣ୍ଡ କହିପାରିବି ନାହିଁ। ମୋର ସ୍ତ୍ରୀ ମୋର ବେଷ୍ଟ ଫ୍ରେଣ୍ଡ, ଆହୁରି ତା ପାଇଁ ମୁଁ ବେଷ୍ଟ ଫ୍ରେଣ୍ଡ ହେବା ଆବଶ୍ୟକ। ଫ୍ରେଣ୍ଡ, ରାଇଟ୍? ଆମେମାନେ ସାଙ୍ଗ ହେବା ଆବଶ୍ୟକ, ବେଷ୍ଟ ଫ୍ରେଣ୍ଡ, କାରଣ ସେ she loves me always. ସେ କ'ଣ କରେ? ସବୁ ସମୟରେ ମୋତେ ପ୍ରେମ କରେ। ହାଉ ବ୍ୟୁଟିଫୁଲ୍! ସେଇଥିପାଇଁ ମ୍ୟାରେଜ୍ କ'ଣ ଗୋଟେ ପ୍ରକାର ଆନନ୍ଦରେ, ଗୋଟେ ପ୍ରକାର ଖୁସିରେ ପରିପୂର୍ଣ୍ଣ ଅଟେ। ଏମିତି ନୁହେଁ ଯେ ସେ ମୋର ଫ୍ରେଣ୍ଡ ଆଉ ମୁଁ କ'ଣ କରିବି, ତାକୁ ଜଷ୍ଟ ଗୋଟେ ପ୍ରକାର ଲାଇଟଲି ମୁଁ ନେବି, ସେମିତି ନୁହେଁ। ହିତୋପଦେଶକ 17:17 ଲେଖାଯାଏ ଯେ ବନ୍ଧୁ ସବୁବେଳେ ପ୍ରେମ କରେ, ରାଇଟ୍? ବନ୍ଧୁ ସବୁବେଳେ ପ୍ରେମ କରେ। ବନ୍ଧୁ କିଏ? ମୋ ସ୍ତ୍ରୀ ହେଉଛନ୍ତି ବନ୍ଧୁ। ଆପଣଙ୍କର ବ୍ୟକ୍ତିଗତ, ଆପଣଙ୍କ ସ୍ତ୍ରୀ ଆପଣଙ୍କର ସାଙ୍ଗ, ଆପଣଙ୍କର ସ୍ୱାମୀ ଆପଣଙ୍କର ସାଙ୍ଗ। ଆପଣ ସେୟାର କରିପାରିବେ ଫ୍ରେଣ୍ଡକୁ, ଆପଣ ସେୟାର କରିପାରିବେ। आपका जो पति को आप शेयर कर पाओगे, जो कुछ आपके जीवन में है। आपका जो हस्बैंड को आप शेयर कर पाओगे जे मेरे जीवन में ऐसा है। ଯେତେବେଳେ ଆମେ କଥାବାର୍ତ୍ତା କରୁ, ଗୋଟେ ପ୍ରକାର ଆନନ୍ଦ ଲାଗେ, ରାଇଟ୍? ଆମେ ଯେତେବେଳେ ଖାଇବା ସମୟରେ ଆମେ ଟିକେ ହସୁ, ତାପରେ ଆମେ କଥା ହଉ ଏମିତି, ଆଉ ଏ ଭାଇଙ୍କ ପାଇଁ ଏମିତି, ମାନେ ଅନେକ ବିଷୟ ଅଛି, ରାଇଟ୍? ଆମେ ଯେତେବେଳେ କଥା ହଉ, ଗୋଟେ ପ୍ରକାର ଖୁସି ଲାଗେ, ରାଇଟ୍? ଆମେ friend, we are friend. आदम को एक फ्रेंड की जरूरत था। ଆଦମ ପାଇଁ ଗୋଟେ ସାଙ୍ଗର ଆବଶ୍ୟକ ଥିଲା। ସେଇଥିପାଇଁ କ'ଣ କଲେ ପରମେଶ୍ୱର? ତାଙ୍କୁ ଗୋଟେ ସାଙ୍ଗ ଦେଲେ, ଗୋଟେ ସାହାଯ୍ୟକାରିଣୀକି ଦେଲେ, ରାଇଟ୍? ଗୋଟେ ହେଲ୍ପରକୁ ଦେଲେ, right? She is my friend. ଆମେ କହିପାରିବା ସେ ହେଉଛନ୍ତି ମୋର ସାଙ୍ଗ। ଆମ ସାଙ୍ଗ ସହିତ କ'ଣ କରୁଛୁ ଆମେ? ଫ୍ରେଣ୍ଡଲି କଥା ହେଉଛୁ, ଫୋନ୍ରେ କଥା ହେଉଛୁ, ତାପରେ ଖାଇଲା ବେଳେ କଥା ହେଉଛୁ, ଉଠି ଗୁଡ୍ ମର୍ଣ୍ଣିଂ କହୁଛୁ। ଆଉ ବ୍ୟୁଟିଫୁଲ୍, ରାଇଟ୍? ଆମେ କେତେ ପ୍ରେମ କରୁ ପରସ୍ପରକୁ, ରାଇଟ୍? ବର୍ତ୍ତମାନ ଆମେ ଦେଖୁଥିବା ପାଞ୍ଚ ଗୋଟି ବିଷୟ ଯାହାକି ଗୋଟେ ବିବାହକୁ କ'ଣ କରିଥାଏ? ସୁଦୃଢ଼ କରିଥାଏ। पांच चीज जो मैरिज को स्ट्रॉन्ग करता है, उसके बारे में कुछ समय हम लोग बात करेंगे। ଏକ ନମ୍ବର ବିଷୟ ହେଲା, ଗୋଟେ ବୈବାହିକ ଜୀବନକୁ ପ୍ରେମ କ'ଣ କରିଥାଏ? ସୁଦୃଢ଼ କରିଥାଏ। ଯାହା ଏଫିସୀୟ 5ର 25 ପଦରେ ଲେଖାଯାଏ, ଖ୍ରୀଷ୍ଟ ଯେ ପ୍ରକାର ମଣ୍ଡଳୀକୁ ପ୍ରେମ କଲେ, ହେ ସ୍ୱାମୀମାନେ, ତୁମେମାନେ ମଧ୍ୟ କ'ଣ କର? ଆପଣ ଆପଣ ସ୍ତ୍ରୀକୁ କ'ଣ କର କୁହନ୍ତୁ ପୁରା? ପ୍ରେମ କର, ରାଇଟ୍? ପ୍ରେମ କର। ପ୍ରେମ ଶବ୍ଦ ଯେତେବେଳେ ଆସେ, ଆମମାନଙ୍କୁ ବହୁତ ଖୁସି ଲାଗେ, କାରଣ ପରମେଶ୍ୱର ଆମମାନଙ୍କୁ ଶିଖେଇଛନ୍ତି ପ୍ରେମ କରିବା କ'ଣ। ମୁଁ ଭାବୁଥିଲି ପ୍ରେମ କ'ଣ କରିବାଟା କ'ଣ।
ମୁଁ ଯେତେବେଳେ ଭାବୁଥିବି, ମୋତେ ଯଦି ଇଏ ଯଦି କୌଣସି ବିଷୟ ଦେବ, ତାହେଲେ ମୁଁ ଆଗ ପ୍ରେମ କରିବି, ନହେଲେ ତମ ସହିତ ଆମେ ମିଶିବୁ ନାହିଁ। ସାନବେଳେ ବି ଏମିତି କହୁଥିଲୁ, ରାଇଟ୍? ଗୋଟେ ବିଷୟ ଯଦି ଆମେ ମାଗିବୁ, ତାକୁ ନ ଦେଲେ ଆମେ ଆମ ଭାଷାରେ କହୁଥିଲୁ କଟି ବୋଲି। हम लोग बोलते हैं कि आपसे हम लोग बात नहीं करें क्योंकि आप लोग नहीं दे रहे। ତ ପ୍ରେମ ସେମିତି ନାହିଁ। ତ ସ୍ୱାମୀ ସ୍ତ୍ରୀର ପ୍ରେମ ଗୋଟେ ପ୍ରକାର ପରମେଶ୍ୱରଙ୍କର ଆଗାପେ ପ୍ରେମରେ ଜଡ଼ିତ ଅଛି। ଏହା ହିଁ ବାଇବେଲ କହୁଛି। କାରଣ ଆମ ସ୍ତ୍ରୀକୁ ଆମେ ଆଗାପେ ପ୍ରେମ ଯଦି କରିବା ନାହିଁ, ଆମ ସ୍ୱାମୀକୁ ଯଦି ଆମେ ଆଗାପେ ପ୍ରେମ ଯଦି କରୁନାହୁଁ, ତାହେଲେ ତାହା ସ୍ୱାର୍ଥପର ପ୍ରେମ ହୋଇଯାଇପାରେ, ରାଇଟ୍? ଆଉ କିଛି ବିଷୟ ମୁଁ କହିବାକୁ ଚାହେଁ। ଯେତେବେଳେ ଆମେ ପ୍ରେମ ଶବ୍ଦ ଆମେ ପାଉ, ମୋ ମ୍ୟାରେଜକୁ 6 ବର୍ଷ ହେଲା ମୋ ମ୍ୟାରେଜକୁ। ତ ଯେତେବେଳେ ନିର୍ବନ୍ଧ, ମୁଁ ଯେତେବେଳେ ଭାଗ୍ୟଶ୍ରୀକୁ ମୁଁ ଦେଖିଲି, ସେ ସମୟରେ ମୋ ମାଇଣ୍ଡରେ ଏମିତି ନଥିଲା ଯେ ମୁଁ ମ୍ୟାରେଜ୍ ହେବି ବୋଲି, କିନ୍ତୁ ପରମେଶ୍ୱରଙ୍କ ଯୋଜନା। ତାପରେ ମୁଁ ପାଳକ ମହାଶୟଙ୍କ ସହିତ, ମୋ ମୁମ୍ବାଇ କନଫରେନ୍ସ ସରିଲା ପରେ ପାଳକ ମହାଶୟଙ୍କ ସହିତ ମୁଁ କଥା ହେଲି। ପାଳକ ମହାଶୟଙ୍କୁ ମୁଁ କହିଲି, मैं पास्टर जी को बोला कि मैं एक लड़की से चाहता हूँ। तो पास्टर जी ने बोला, कौन से लड़की? तो बोला, ପାଳକ ଆଜ୍ଞା ମଧ୍ୟ ଜାଣିନଥିଲେ, କାରଣ ସେ ରାୟଗଡ଼ାରେ ରହୁଥିଲେ, ଭାଗ୍ୟଶ୍ରୀ ଚର୍ଚ୍ଚକୁ ଆଟେଣ୍ଡ କରୁଥିଲେ। ତାପରେ କଥା ହେଲି। ତାପରେ ମୁଁ କହିଲି, ନିର୍ବନ୍ଧ ହେଲା। ନିର୍ବନ୍ଧ ବେଳେ ମଧ୍ୟ ପାଳକ ମହାଶୟ, ପାଳିକା ମା, ପାଣି ଆଜ୍ଞା, ଅଶୋକ ଆଜ୍ଞା, ପ୍ରାୟ ପ୍ରାୟ କିଛି ଲୋକ ଆସିଥିଲେ, ମଣ୍ଡଳୀ ଲୋକ। ଯେତେବେଳେ हम लोग गए तो भाग्यश्री का फैमिली अभी तक विश्वास में नहीं है, लेकिन वो विश्वास कर रहे थे। तो ऐसा हुआ कि हम लोग जब शादी करने से पहले वो विश्वास किया, उसके बाद इस कलीसिया और पास्टर जी के द्वारा वो बपतिस्मा लिया, उसके बाद शादी हुआ। उसके बाद शादी हुआ तो हम लोग भी सीख रहे हैं मैरिज का लाइफ क्या है। हम कैसे सीख रहे हैं? हमें परमेश्वर सिखा रहे हैं, बाइबल सिखा रहे हैं और जो आप लोग का जो लाइफ है वो हम लोगों को सिखा रहा है। ऐसा नहीं कि हम लोग कि ऐसे ही सीख रहे हैं, ऐसा नहीं। लोगों का जीवन हमको छूता है, इसीलिए हम लोग मसीह लोगों के करीब रहते हैं। ତ ଆମମାନଙ୍କର ବୈବାହିକ ଜୀବନ ଯଦି ସୁଦୃଢ଼ ହେବା ପାଇଁ ଯଦି ଚାହୁଁଛୁ, ତାହେଲେ ଆମେ ଏ ପ୍ରକାର ଯେଉଁ ଲୋକମାନଙ୍କର ବିବାହ ଲଙ୍ଗ ଲାଷ୍ଟିଂ ଅଛି, ପ୍ରେମ ଅଛି, ସେମାନଙ୍କ ସହିତ ଆମେ କ'ଣ କରୁ? ସହଭାଗିତା କରିଥାଉ। ଆଉ ଯେତେବେଳେ ପ୍ରେମ ଶବ୍ଦ ଯେତେବେଳେ ଆସେ, ଖାଇଲା ବେଳେ ମଧ୍ୟ ଅନେକ ସମୟରେ ଆମେ କଥାବାର୍ତ୍ତା କରିଥାଉ। ତ ଆଉ ଗୋଟେ କଥା ମନେ ରଖିବା, ନିଜ ସ୍ତ୍ରୀ ବା ସ୍ୱାମୀ ସହିତ ସେତେବେଳେ ଯେତେବେଳେ କଥା ହେବା, ଆମେ ଡକ୍ଟ୍ରିନ୍ କଥା ହେବା ଆବଶ୍ୟକ ନାହିଁ, ରାଇଟ୍? ବେଳେବେଳେ କହୁଛେ, ହଁ, ବାଇବେଲ ଏମିତି କୁହେ। ତମେ ଯଦି ସେ ଟିକେ ରାଗ କରିଦେଲା, ବାଇ ମିଷ୍ଟେକ୍ ଗୋଟେ ସିକ୍ରେଟ୍ ମୁଁ କହିବା ପାଇଁ ଚାହେଁ। ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲା, ଭାଗ୍ୟଶ୍ରୀ ଯାହା ରାନ୍ଧିକି ଦେଇଛନ୍ତି, ଏପର୍ଯ୍ୟନ୍ତ ମୁଁ କହିନାହିଁ ଯେ ଲୁଣ ଲାଗିନାହିଁ, ରାଗ ବେଶୀ ହେଇଯାଇଛି, ଏମିତି ମୁଁ କହିନାହିଁ। ମୁଁ କ'ଣ କହିବାକୁ ଚାହୁଁଛି ମାନେ, ଓକେ, ମୁଁ କ'ଣ କହିବା ପାଇଁ ଚାହୁଁଛି ମାନେ, ଆମ ମ୍ୟାରେଜରେ କେବେ ମଧ୍ୟ ଗୋଟେ ପ୍ରକାର ଡକ୍ଟ୍ରିନ୍ ନ ରହୁ। ଡକ୍ଟ୍ରିନ୍ ମାନେ କ'ଣ ଯେ କଥା କଥାକୁ ମୁଁ କହୁଥିବି, ହଁ, ତମେ ଏମିତି, ବାଇବେଲ ଏମିତି କହୁଛି, ଲୁଣ ଲାଗେ ନାହିଁ, ବାଇବେଲ ଏମିତି କହୁଛି, ଆଜି ଟିକେ ମାନେ ଶୀଘ୍ର ଉଠିଲ ନାହିଁ, ବାଇବେଲ ଏମିତି କହୁଛି। ତ କ'ଣ ପାଇଁ ଆମେ ଅନେକ ସମୟରେ ବେଶୀ ଭର୍ସ କୋଟ୍ କରିବା ପାଇଁ ଚାହୁଁ। ପାଷ୍ଟର କାଲି ଏଇ କଥା କହିଛନ୍ତି ଯେ ମ୍ୟାରେଜରେ ଭର୍ସ କୋଟ୍ କର ନାହିଁ, ଲଭ୍ କୋଟ୍ କର ବୋଲି। ମ୍ୟାରେଜ୍ ଆଣ୍ଡ ଫ୍ୟାମିଲି କାଉନସିଲିଂ ଗୋଟେ କ୍ଲାସ୍ ଅଛି, ସେଠାରେ କହିଛନ୍ତି ଯେ ଆମେ ଗ୍ରେସ୍ ଦେବା ଆବଶ୍ୟକ, ରାଇଟ୍? ଗୋଟେ ଦିନ ଯଦି ସ୍ୱାମୀଙ୍କର ସ୍ତ୍ରୀଙ୍କ ଦେହ ଭଲ ନାହିଁ, ଆମେ ଗ୍ରେସ୍ ଦେବା, ଠିକ୍ ଅଛି, ରାଇଟ୍? ମୁଁ କେବେ ରାନ୍ଧିବାର ଶିଖିନଥିଲି ମୋ ଲାଇଫରେ। मैं कभी खाना बनाना नहीं जानता था। शादी के बाद भी मुझे नहीं पता कैसे खाना बनाना है। ବିବାହ ପରେ ମଧ୍ୟ ମୁଁ ଜାଣିପାରି ନାହିଁ ଯେ କେତେ କେତେ ଖାଦ୍ୟ ବନାଯାଏ। କିନ୍ତୁ ଯେତେବେଳେ କେଲବ ବାବୁ ଆମ ଘରକୁ ଆଇଲେ, ତେବେ ମୁଁ ଶିଖିଲି ଯେ ଖାଇବାଟା କେମିତି ବନାଯାଏ। तो कभी कभी क्या होता है, लव के कारण हम लोग प्रेम के कारण एक दूसरे को मदद करते हैं, राइट? प्यार करते हैं। यही क्या होता है? प्रेम है। ଗୋଟେ ବୈବାହିକ ଜୀବନରେ ଏଇଟା ହେଉଛି ପ୍ରେମ। ଏମିତି ନୁହେଁ ଯେ ସ୍ତ୍ରୀ ହିଁ ମୋତେ ସବୁ କରିଦେଉଥିବେ, ମୁଁ ରାଜା ପରି ବସି ଖାଇବି। नो, प्यार का मतलब ये नहीं है। जो मैरिज में यही ब्यूटी है, यही फ्रेंड है, एक फ्रेंड और एक फ्रेंड को मदद करता है। ଏକ ମାନେ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କ'ଣ କରୁଛି? ସାହାଯ୍ୟ କରୁଛି। ଏଇଟା ହେଉଛି ଲଭ୍, ରାଇଟ୍? ସେଇଟା ଏଫିସୀୟ 5ର 25 ପଦରେ ଲେଖାଯାଏ। କିନ୍ତୁ ଯେତେବେଳେ ଭୁଲ ହୋଇଯାଏ, ସ୍ୱାମୀ ଦ୍ୱାରା ଭୁଲ ହୁଏ କିମ୍ବା ସ୍ତ୍ରୀ ଯଦି ଭୁଲ କରୁଛି, ତାହେଲେ ଲଭିଙ୍ଗଲି କରେକ୍ସନ୍ କରିବା ଆବଶ୍ୟକ, ରାଇଟ୍? ଅନେକ ସମୟରେ ଆମେ ରାଗି ଯାଇଥାଉ। ରାଗି ଯାଇକି ଦରକାର ପଡ଼ିଲେ ଅନେକ ସ୍ୱାମୀମାନେ ଗୋଟେ ଭୁଲ କ'ଣ କରିଦିଅନ୍ତି, ମାନେ ହାତ ଉଠେଇ ଦିଅନ୍ତି। ବାଇବେଲ ଏମିତି କହୁନାହାନ୍ତି। କେବେ ମଧ୍ୟ ଆମମାନଙ୍କ ସ୍ତ୍ରୀକୁ କେବେ ବାଡ଼େଇବା ଆବଶ୍ୟକ ନାହିଁ, କି ଗୋଟେ ପୁରୁଷ ଗୋଟେ ସ୍ତ୍ରୀକୁ ବା ଗୋଟେ ସ୍ତ୍ରୀ ଗୋଟେ ପୁରୁଷକୁ କେବେ ମଧ୍ୟ ହାତ ଉଠେଇବା ଆବଶ୍ୟକ ନାହିଁ। କାରଣ ପରମେଶ୍ୱର ସେ ସ୍ତ୍ରୀ କିମ୍ବା ପୁରୁଷକୁ ଆପଣଙ୍କୁ ଦେଇଛନ୍ତି ବାଡ଼େଇବା ପାଇଁ ନାହିଁ, ଟୁ ଲଭ୍, ତାକୁ ପ୍ରେମ କରିବା ପାଇଁ ଦେଇଛନ୍ତି, ରାଇଟ୍? ତ ମୁଁ ଯେତେବେଳେ ଛୋଟ ଥିଲି, ଆମ ଗାଁରେ ଅନେକ ସମୟରେ ଝଗଡ଼ା ହେଇଯାନ୍ତି। ମୁଁ ଭାବିବାର ଯେ ଚଳିବ ବୋଲି। କିନ୍ତୁ ଯେତେବେଳେ ବାଇବେଲ ଜାଣିଲା ପରେ ମୁଁ ଯଦି ସେମିତି କରୁଛି ମାନେ ତା ଅର୍ଥ ଠିକ୍ ନାହିଁ। ପରମେଶ୍ୱର କ'ଣ କଲେ? ଆଦମକୁ ହବା ଦେଲେ।
ତ ପରମେଶ୍ୱର ଆଜି ମଧ୍ୟ ଆମମାନଙ୍କୁ କାହାକୁ ନହେଲେ କାହାକୁ ଦେଇଛନ୍ତି। ହାଉ ବ୍ୟୁଟିଫୁଲ୍, ନାଇଁ କି? ତ ପ୍ରେମ ଥିବା ଆବଶ୍ୟକ। 2 ନମ୍ବର ବିଷୟ ହେଲା ଟ୍ରଷ୍ଟ, ଭରସା ଥିବା ଆବଶ୍ୟକ। ପ୍ରେମରେ ବା ବୈବାହିକ ଜୀବନରେ ଟ୍ରଷ୍ଟ होना जरूरी है। ଭରସା ରହିବା ନିହାତି ଆବଶ୍ୟକ। କାହିଁକି ନା ବେଳେବେଳେ ଶୈତାନ କ'ଣ କରିଥାଏ? ଅନେକ ପରିସ୍ଥିତି ଦେଇକି କଥା କହିଥାଏ ଏବଂ ଆମମାନଙ୍କ ଜୀବନରେ କ'ଣ ମାନେ ଗୋଟେ ପ୍ରକାର ସନ୍ଦେହ ଆଣିଦେଇଥାଏ। ସେହି ସମୟରେ ଜଣେ ଈଶ୍ୱର ପରାୟଣ ସ୍ତ୍ରୀ ବା ପୁରୁଷ କ'ଣ ଥିବା ଆବଶ୍ୟକ? ପରସ୍ପରକୁ ଭରସା କରିବା ନିହାତି ଆବଶ୍ୟକ ରହିଛି। ଆମମାନଙ୍କର ବୈବାହିକ ଜୀବନରେ ଯଦି ଭରସା ନାହିଁ, ତାହେଲେ ଫାଟକ ସୃଷ୍ଟି ହୋଇଯାଇଥାଏ। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଭରସା ନିହାତି ଆବଶ୍ୟକ ଗୋଟେ ମ୍ୟାରେଜରେ। ଏବଂ 3 ନମ୍ବର ବିଷୟ ହେଲା ରେସପେକ୍ଟ ରହିବା ଆବଶ୍ୟକ। ମୋ ସ୍ତ୍ରୀକୁ ମୁଁ ରେସପେକ୍ଟ କରିବା ଆବଶ୍ୟକ। मेरा जो पत्नी को मुझे रेस्पेक्ट करना जरूरी है। ମୁଁ ଏମିତି କହିନା, ସେ ତ ଦୁର୍ବଳ ପ୍ରାଣୀ ବୋଲିକି ମୁଁ କ'ଣ କରିପାରିବି ନାହିଁ, ମୋର ଯାହା ଇଚ୍ଛା ମୁଁ କରିପାରିବି ନାହିଁ, ରାଇଟ୍? ମୋତେ ସମ୍ମାନ ଦେବା ଆବଶ୍ୟକ ରହିଛି। କେବେ ମଧ୍ୟ ନିଜ ସ୍ତ୍ରୀଙ୍କ ସମ୍ପର୍କରେ ମୁଁ ଅନ୍ୟମାନଙ୍କୁ ବ୍ୟାଡ୍ ରିପୋର୍ଟ ମୁଁ ଦେବି ନାହିଁ, ରାଇଟ୍? ବ୍ୟାଡ୍ ରିପୋର୍ଟ ଦେବି ନାହିଁ। ମୋ ସ୍ତ୍ରୀ ଏମିତି, ମୋ ସ୍ତ୍ରୀ ଏମିତି କୁଣ୍ଡାଏ, ନହେଲେ ମୁଁ ଅନ୍ୟମାନଙ୍କ ନିକଟକୁ ଯାଇକି ମୋ ସ୍ୱାମୀ ଏମିତି 9ଟାରେ ଉଠନ୍ତି, ବ୍ରସ୍ ନ କରୁନୁ ଖାଇଦିଅନ୍ତି। ନ, ମୋ ସ୍ୱାମୀ ବିଷୟରେ ମୁଁ କହିବି ନାହିଁ କି ମୋ ସ୍ତ୍ରୀ ବିଷୟରେ ଅନ୍ୟକୁ କହିବି ନାହିଁ। ମାନେ ମ୍ୟାରେଜ୍ ଗୋଟେ ସିକ୍ରେଟ୍ ବିଷୟ, ରାଇଟ୍? ମୋତେ ରେସପେକ୍ଟ କରିବା ଆବଶ୍ୟକ। ଆଉ ଗୋଟେ କଥା ମନେ ପଡ଼ିଲା, ଗୋଟେ ବଡ଼ ପାଳକ କହିଥିଲେ, "Marriage is like covenant, not a contract," right? ବିବାହ ଗୋଟେ ନିୟମ, ଗୋଟେ ଚୁକ୍ତି, ଗୋଟେ କଣ୍ଟ୍ରାକ୍ଟ ମାନେ ଠିକା ନୁହେଁ। ଅଳ୍ପ ଦିନ ପାଇଁ ମୁଁ ମ୍ୟାରେଜ୍ ହେବି, ତାପରେ କ'ଣ କରିବି ମୁଁ, କ'ଣ ମୋର ଇଚ୍ଛା ନାହିଁ। ରେସପେକ୍ଟ କରିବା ଆମର ମ୍ୟାରେଜକୁ, କାରଣ ପରମେଶ୍ୱର, God design marriage, right? ପରମେଶ୍ୱର କ'ଣ କରିବା କରିଛନ୍ତି? ମ୍ୟାରେଜକୁ ଡିଜାଇନ୍ କରିଛନ୍ତି। କେତେବେଳେ ମୋତେ ଭଲ ଲାଗିବ? ଯେତେବେଳେ ମୋର ଫ୍ରେଣ୍ଡ ସହିତ ମୋ ଫ୍ରେଣ୍ଡ ପରି ଆଚରଣ କଲେ ବୈବାହିକ ଜୀବନ ଆଉ ଟିକେ ଭଲ ଲାଗିବ, ରାଇଟ୍? ସେଥିପାଇଁ ରେସପେକ୍ଟ ରହୁ। ସେ କାର୍ଯ୍ୟ କରୁଛି, ସବୁ କରୁଛି, ମୋତେ ରେସପେକ୍ଟ କରିବା ଆବଶ୍ୟକ, ରାଇଟ୍? ମୁଁ ରେସପେକ୍ଟ କରିବା ଆବଶ୍ୟକ। ମୁଁ କରିପାରିବି ନା, ରାଇଟ୍? ଗୋଟେ ହାତରେ ବାବୁକୁ ଧରି, ଆଉ ଗୋଟେ ହାତରେ ପନିପରିବା କାଟି, ଆଉ ଗୋଟେ ହାତରେ ମୁଁ କ'ଣ କରିବି, ରୋଷେଇ କରୁଥିବି, କପଡ଼ା ଧୋଉଥିବି, ଅନେକ ବିଷୟ ମୁଁ କରିପାରିବି। Respect, I have to respect her. ମୋତେ ସମ୍ମାନ ଦେବାକୁ ଆବଶ୍ୟକ। ସ୍ୱାମୀକୁ ମଧ୍ୟ ସମ୍ମାନ ଦେବା ଆବଶ୍ୟକ, କାରଣ ମୋତେ ସେ କ'ଣ କରୁଛନ୍ତି? ପ୍ରତ୍ୟେକ ଆବଶ୍ୟକ ଯୋଗାଉଛନ୍ତି, ରାଇଟ୍? ମୋତେ ସେଇଟା ମୋତେ ସମ୍ମାନ ଦେବା ଆବଶ୍ୟକ। 4 ନମ୍ବର ବିଷୟ ହେଲା ଯେ ଅଣ୍ଡରଷ୍ଟାଣ୍ଡିଂ। 4 ନମ୍ବର ବିଷୟ କ'ଣ? अंडरस्टैंडिंग रहना जरूरी है शादी में, ଯେ ବୁଝାମଣା ରହିବା ଆବଶ୍ୟକ, ରାଇଟ୍? ଅନେକ ସମୟରେ ଆମମାନଙ୍କ ମଧ୍ୟରେ ଛୋଟ ଛୋଟ କଥାରେ ଅବୁଝାମଣା ଯାଏ। ଯିବୁ ପୁରା ଯା, ନାଇଁ, ଆମେ ଏମିତି କହିଦେଇଥାଉ, ଯିବୁ ପୁରା ଯାଉ, ଯିବା ପାଇଁ ଚାହୁଁଛୁ ଯା। ତ ଅନେକ ସମୟରେ ଆମେ ଏମିତି କହି, ନ, ସେ ଶବ୍ଦ ନ ବାହାରୁ, ବୁଝାମଣା ରହିବା ଆବଶ୍ୟକ ରହିଛି। ଅନେକ ସମୟରେ ଏମିତି ମଧ୍ୟ ହୁଏ ଯେ ସେଦିନ ମୋତେ ପ୍ରତିଜ୍ଞା କରିଥିଲା, ଆସନ୍ତା ମାସକୁ କ'ଣ କିଣିଦେବି? ଶାଢ଼ୀ କିଣିଦେବି, କାହିଁ ସେ ଶାଢ଼ୀ? ଏଇଟା ଏ ପ୍ରକାର ଭାବରେ ଆମେ ଭାବିଥାଉ ନା। ଅଣ୍ଡରଷ୍ଟାଣ୍ଡିଂ ଥିବା ଆବଶ୍ୟକ, ରାଇଟ୍? ଅଣ୍ଡରଷ୍ଟାଣ୍ଡିଂ ଥିବା ଆବଶ୍ୟକ, ବୁଝାମଣା। ବୈବାହିକ ଜୀବନରେ ଯଦି ବୁଝାମଣା ନାହିଁ, ତାହେଲେ ବୈବାହିକ ଜୀବନରେ ଆପଣ ବା ମୁଁ ଆମେ ଏନ୍ଜୟ କରିପାରିବେ ନାହିଁ ମ୍ୟାରେଜ୍ ଲାଇଫକୁ। हम लोग आनंद उठा नहीं पाएंगे अगर अंडरस्टैंडिंग नहीं है हमारा बीच में, राइट? और कुछ कुछ लोग ऐसा बोलते हैं, ମୁଁ ବୋଲି ତୋତେ ବାହା ହେଲି। ସେ କହୁଥିବ, ମୁଁ ବୋଲି ତୋତେ ବାହା ହେଲି, ତୁ ଲକି ମ୍ୟାନ୍, ସେଟା ପାଇଁ ମୁଁ ତୋତେ ମିଳିଛି, ଧନ୍ୟବାଦ ଦେ। ନ, ପରମେଶ୍ୱର ଆମମାନଙ୍କୁ କ'ଣ କରିଛନ୍ତି? ଏକ କରିଛନ୍ତି, ମନୁଷ୍ୟ ନାହିଁ। ସେଥିପାଇଁ ବୈବାହିକ ଜୀବନ ଯେତେବେଳେ ଆମେ କାଟୁଛୁ, ସତର୍କ ସହିତ କାଟିବା, ରାଇଟ୍? ତାପରେ 5 ନମ୍ବର ବିଷୟ ହେଲା ଫରଗିଭନେସ୍, ଯେ 5 ନମ୍ବର ବିଷୟ କ୍ଷମା ଥିବା ଆବଶ୍ୟକ ମ୍ୟାରେଜରେ, ରାଇଟ୍? अगर मैं मेरे पार्टनर को अगर मैं माफ़ नहीं कर रहा हूँ तो मैं अकेला पड़ जाऊंगा। ଏଥିପାଇଁ ମୁଁ କ'ଣ କରିବି? ମୋର ସ୍ୱାମୀକୁ ମୁଁ କ୍ଷମା କରିବି। ଛୋଟ ମୋଟ ଭୁଲ ହୋଇଯାଏ। ମ୍ୟାରେଜ୍ ସେଇଟା ହେଉଛି ମ୍ୟାରେଜ୍ର ବ୍ୟୁଟି। ଆଜି ପର୍ଯ୍ୟନ୍ତ ଆମେ କିଏ କହିପାରିବା ନାହିଁ ଯେ ଆମର ବୈବାହିକ ଜୀବନରେ କିଛି ପ୍ରୋବ୍ଲେମ୍ ନାହିଁ ବୋଲି। ପ୍ରୋବ୍ଲେମ୍ ଆସେ, କିନ୍ତୁ ବ୍ୟୁଟି କ'ଣ, ମାନେ ସୌନ୍ଦର୍ଯ୍ୟ କ'ଣ? ଛୋଟ ଛୋଟ ପ୍ରୋବ୍ଲେମ୍ ହିଁ ସୌନ୍ଦର୍ଯ୍ୟ। ଆଉ ମ୍ୟାରେଜ୍କୁ ଆଉ କୌଣସି ବିଶେଷ ସୌନ୍ଦର୍ଯ୍ୟ କରିପାରିବ ନାହିଁ। ଛୋଟ ଛୋଟ ପ୍ରୋବ୍ଲେମ୍ ହିଁ ସୌନ୍ଦର୍ଯ୍ୟ କରିଥାଏ। ଛୋଟ ଛୋଟ ଭୁଲ ହେଲେ ଆମେ କ'ଣ କରିବା ଆବଶ୍ୟକ? ପରସ୍ପର କ୍ଷମା କରିବା, ପରସ୍ପର କ୍ଷମା କରିବା। ତେବେ ଯାଇ କ'ଣ କରିପାରିବା ଆମେ? ଆମେ ଚାହିଁଲେ ବି କେତେଟା ବିଷୟ କ୍ଷମା କରିପାରିବା ନାହିଁ, କିନ୍ତୁ ସେହି ସମୟରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଏବଂ ସେ ସମୟରେ ପରସ୍ପରକୁ କ୍ଷମା କରିବା। କାରଣ ପରମେଶ୍ୱର କ'ଣ କରିଛନ୍ତି? ଡିଜାଇନ୍ କରିଛନ୍ତି, ପରମେଶ୍ୱର ଏକ କରିଛନ୍ତି। ଆଉ ଶୈତାନ ଚାହୁଁଛି ସବୁବେଳେ କ'ଣ କରିବା? ଗୋଟେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କ୍ଷମା ନ ରହୁ, ଭରସା ନ ରହୁ, ପ୍ରେମ ନ ରହୁ। ଏ ପ୍ରକାର ଶୈତାନ କ'ଣ କରେ? ଛୋଟ ଛୋଟ କଥା ଆଣିକି ଡିଷ୍ଟର୍ବାନ୍ସ କରେ।
ମନୁଷ୍ୟ କେବେ ମଧ୍ୟ ଅଲଗା କରିପାରେ ନାହିଁ, କିନ୍ତୁ ଶୈତାନ କ'ଣ କରେ? କଳିର ବୀଜ ବୁଣି ଉତ୍ତମ ସ୍ୱାମୀ ସ୍ତ୍ରୀକୁ କ'ଣ କରିଥାଏ? ଅଲଗା କରିବା ପାଇଁ ଚେଷ୍ଟା କରିଥାଏ। ଏଥିପାଇଁ ମୁଁ ଏନକରେଜ୍ କରେ ଆପଣମାନଙ୍କୁ ଯେ ବୈବାହିକ ଜୀବନ ଗୋଟେ ବ୍ୟୁଟିଫୁଲ୍, କଲରଫୁଲ୍ ଜୀବନ, ରାଇଟ୍? ଆଉ ଯେଉଁମାନେ ମ୍ୟାରେଜ୍ ହେଇନାହାନ୍ତି, ସେମାନେ ମଧ୍ୟ କାଉନସିଲିଂ ନେବା ଆବଶ୍ୟକ। वो लोग काउंसलिंग का ज़रूरत है। ଏମିତି ନୁହେଁ ଯେ ଏଜ୍ ହେଇଗଲା, ମୁଁ ମ୍ୟାରେଜ୍ ହେଇଯିବି। ନାଇଁ, ଏଜ୍ ହେଇଯାଉ, କିନ୍ତୁ ମୋତେ ପରିପକ୍ୱ ହେବା ଆବଶ୍ୟକ ମ୍ୟାରେଜ୍ ପାଇଁ, ରାଇଟ୍? ତ ପରସ୍ପର କ୍ଷମା ରହିବା ଆବଶ୍ୟକ ପରସ୍ପର ମଧ୍ୟରେ। ଯେ ପାର୍ଥକ୍ୟ କ'ଣ? ବିଜାତୀୟ ବାହାଘର ଯଦି ଆପଣ ଦେଖିବେ, ଅନେକ ଲୋକ ବହୁତ ଟଙ୍କା ଦେଇକି ସେମାନେ କ'ଣ କରନ୍ତି? ମ୍ୟାରେଜ୍ ହୁଅନ୍ତି। बहुत सारे पैसा खर्च करके वो लोग मैरिज करते हैं, बहुत बड़ा बड़ा बंगला लेते हैं, बहुत अच्छा से डिजाइन करते हैं, लेकिन यीशु वहाँ पर नहीं रहता है। परमेश्वर का जो अभिषेक दास वहाँ पर नहीं रहता है। उन लोग को परमेश्वर का जो अभिषेक हुआ किया गया दास उनको शादी नहीं देता है, राइट? वो फर्क है। लेकिन मसीह का मैरिज क्या होता है कि जो बहुत बहुत परमेश्वर का जो उपस्थिति रहता है, परमेश्वर का जो अभिषेक किया हुआ दास रहता है, वो शादी दोनों को मिलाते हैं। क्योंकि परमेश्वर ସେଟା ମୁଁ ଗୋଟେ ପ୍ରତିଛବି ଦେଉଥିଲି, ଦେଖୁଥିଲି ଯେ ଗୋଟେ ଜଷ୍ଟ ଗୋଟେ କମେଣ୍ଟରେ ମୁଁ ସର୍ଚ୍ଚ କରୁଥିଲି, ସକାଳେ ଦେଖୁଥିଲି ଯେ ପରମେଶ୍ୱର ଯେମିତି ଆଦମକୁ ଆଣିଦେଲେ, ରାଇଟ୍? ତ ତଦ୍ରୂପ ଗୋଟେ ପାଳକ ସେ ପ୍ରକାର କାର୍ଯ୍ୟ କରୁଛି। ଆଜି ମ୍ୟାରେଜ୍ ଦେଉଛି, ପରମେଶ୍ୱରଙ୍କୁ ସାକ୍ଷୀ ରଖି ପାଳକ କ'ଣ କରୁଛନ୍ତି? ଏକ ସ୍ଥାନ ନେଇକି କ'ଣ କରୁଛନ୍ତି? ମ୍ୟାରେଜ୍ ଦେଉଛନ୍ତି। ଏଇଟା ହେଉଛି ସବୁଠୁ ବ୍ୟୁଟିଫୁଲ୍। और परमेश्वर चाहता है यही मैरिज सबका जीवन में हो। ଶେଷରେ ଏହା କହିକି ମୁଁ ସମାପ୍ତ କରିବି। ମଲାକି 2ର 14 ପଦରେ ଲେଖା ଯାଏ, मालाकी 2 वर्स 14 में ऐसा लिखा है कि ପରମେଶ୍ୱର କ'ଣ ଯୌବନ କାଳର ଭାର୍ଯ୍ୟା, ମାନେ ଆମ ମ୍ୟାରେଜରେ କ'ଣ ୱିଟନେସ୍, ସାକ୍ଷୀ ହେଉଛନ୍ତି ପରମେଶ୍ୱର। ସେଥିପାଇଁ ଆମେ କ'ଣ କରିବା ଆବଶ୍ୟକ? ଆମର ବୈବାହିକ ଜୀବନକୁ ଯଦି ସୁଦୃଢ଼ କରିବା ପାଇଁ ଚାହୁଁଛୁ, ତାହେଲେ ପ୍ରେମ ଥିବା ଆବଶ୍ୟକ ଆମମାନଙ୍କର ମ୍ୟାରେଜରେ, ଥାଉ ନଥାଉ। ଏମିତି ନୁହେଁ ଯେ ପଇସା ପତ୍ର ସବୁ ଥିଲାବେଳକୁ ମୁଁ "Wow, great, great husband, great wife." ପଇସା ଯଦି ଯେତେବେଳେ ନ ଚିଡ଼ି ଚିଡ଼ି ମୁଁ ହେଉଥିବି, ନାହିଁ। ମନି ମାନେ ପଇସା ଗୋଟେ ବଡ଼ ମ୍ୟାଟର୍ ନାହିଁ, କିନ୍ତୁ love is matter. ପ୍ରେମ କ'ଣ କରୁଛନ୍ତି? ବୈବାହିକ ଜୀବନରେ ପ୍ରେମର ଆବଶ୍ୟକ ଅଛି। ତାପରେ ଟ୍ରଷ୍ଟ, ଭରସା ଥିବା ଆବଶ୍ୟକ। ମୋର ସ୍ତ୍ରୀକୁ ମୁଁ ଭରସା କରିବି, ମୋ ସ୍ତ୍ରୀ ମୋତେ ଭରସା କରିବା ଆବଶ୍ୟକ ରହିଛି। ଏବଂ 3 ନମ୍ବର ବିଷୟ ହେଲା ରେସପେକ୍ଟ, ସମ୍ମାନ ଦେବା। ମୁଁ ମୋର ସ୍ୱାମୀକୁ ସମ୍ମାନ ଦେବି, ମୋର ସ୍ତ୍ରୀ ମୋତେ କ'ଣ କରିବ? ସମ୍ମାନ ଦେବ, ରାଇଟ୍? 4 ନମ୍ବର ବିଷୟ ହେଲା ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଥିବା ଆବଶ୍ୟକ ମ୍ୟାରେଜରେ। ତାପରେ କ୍ଷମା ଥିବା ନିହାତି ଆବଶ୍ୟକ, ରାଇଟ୍? ଏଇଟା ପରମେଶ୍ୱରଙ୍କର ବାଇବେଲ କହେ ଯେ ଆମେ ପରସ୍ପର କ'ଣ କରିବା। ବିବାହର କଲରଫୁଲ୍ ଜୀବନ ହେଉଛି ଏଇଟା। ଆଉ ଅନେକ ବିଷୟ ଅଛି, କିନ୍ତୁ ଅନେକ ବିଷୟ ଆମେ କହିପାରୁନାହୁଁ, କିନ୍ତୁ ଅନୁଭବ ଆମେ କରିପାରୁ, ରାଇଟ୍? କାରଣ ଗୋଟେ ବୈବାହିକ ଜୀବନକୁ ବୁଝିବାଟା ଏତେ ସହଜ ନୁହେଁ। କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ଦେଖିବା, ତାହେଲେ ପରମେଶ୍ୱର କ'ଣ କଲେ? ଆଦମକୁ ଆଣିଦେଲେ। ଆଦମ ଦେଖିଲା ପରେ କ'ଣ କଲେ? ଆନନ୍ଦ କଲେ, "Wow, great, thank you God." ତ ଆଜି ଆମେମାନେ ଯେଉଁମାନେ ବିବାହ କରିଛୁ, ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଆମ ସାଙ୍ଗ ପାଇଁ, ଆମର ପାର୍ଟନର ପାଇଁ, ଆମ ସ୍ତ୍ରୀ ପାଇଁ, ଆମ ସ୍ୱାମୀ ପାଇଁ। Thank you God. ଆମେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆମ ପିଲାମାନଙ୍କ ସହିତ ଆମେ ଖେଳିବା, ଟାଇମ୍ ସ୍ପେଣ୍ଡ କରିବା, ଆମର ଚର୍ଚ୍ଚ ଲୋକମାନଙ୍କୁ କ'ଣ କରିବା? ଭିଜିଟିଂ କରିବା। ଆମେମାନେ କ'ଣ କରିବା? କାଉନସିଲିଂ ଯଦି ଆବଶ୍ୟକ ଅଛି, ଆମେ ପାଳକଙ୍କ ନିକଟକୁ ଯିବା, ରାଇଟ୍? ଅନେକ ସମୟରେ ଆମେ ଗୋଟେ ଭୁଲ କରିଦେଉ। କ'ଣ ଯେ ଏଇଟା କହିକି ମୁଁ ସମାପ୍ତ କରିବି ଯେ ମୋତେ କାଉନସିଲିଂର ଆବଶ୍ୟକ ନାହିଁ, ମୋର ଲାଇଫ୍ ଠିକ୍ ଅଛି, ମୋର ସବୁ କିଛି ଠିକ୍ ଅଛି, मुझे काउंसलिंग का ज़रूरत नहीं है। वहाँ पर गलती हो जाता है। ମ୍ୟାରେଜ୍ ଲାଇଫ୍ରେ କାଉନସିଲିଂର ଆବଶ୍ୟକ ଅଛି, ପରାମର୍ଶର ଆବଶ୍ୟକ ଅଛି। କିଏ ପରାମର୍ଶ କରିବେ? ବିଜାତୀୟ ଲୋକମାନେ। ବିଜାତୀୟ ଲୋକ ସବୁବେଳେ ଚାହିଁବେ ଯେ ପରିବାର ଭାଙ୍ଗି ଯାଉ ବୋଲି, ରାଇଟ୍? ଏଇଥିପାଇଁ ଗୋଟେ ଗଡଲି ଯେତେବେଳେ ମୁଁ କିଛି କାଉନସିଲିଂର ଆବଶ୍ୟକ ଅଛି, ମୁଁ ପାଷ୍ଟର ନିକଟକୁ ଯାଏ, ମୁଁ ପଚାରେ କ'ଣ ଭୁଲ ହେଉଛି ବୋଲି, ରାଇଟ୍? ତ ବୈବାହିକ ଜୀବନରେ ମଧ୍ୟ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ସ୍ୱାମୀ ଏ ପ୍ରକାର, ଆପଣଙ୍କ ସ୍ତ୍ରୀ ଏ ପ୍ରକାର, ତାହେଲେ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଇକି ପାଷ୍ଟର ନିକଟକୁ ଯିବେ, ନହେଲେ ଗୋଟେ ମଣ୍ଡଳୀର ଗୋଟେ ଆଧ୍ୟାତ୍ମିକରେ ପରିପୂର୍ଣ୍ଣ ବ୍ୟକ୍ତି ପାଖକୁ ଯିବେ ଯେ ଏମିତି ଏମିତି ହେଉଛି, ସମାଧାନ କେମିତି ବୋଲେ। ଅନେକ ସମୟରେ ଆମେ ଭାବୁ ଯେ କାଉନସିଲିଂର ଆବଶ୍ୟକ ନାହିଁ, ଯାହାଫଳରେ କି ଆମେ କ'ଣ କରୁ? ଆମ ନିଜର ମ୍ୟାରେଜକୁ ଆମେ କ'ଣ କରିଥାଉ? ଆମେ ଭାଙ୍ଗି ଦେଇଥାଉ। ଏଇଥିପାଇଁ ଆପଣମାନଙ୍କୁ ମୁଁ ଏନକରେଜ୍ କରେ ଯେ ମ୍ୟାରେଜ୍ ହେଉଛି ଗୋଟେ ପ୍ରକାର ଆନନ୍ଦ, କାରଣ ପରମେଶ୍ୱର ଡିଜାଇନ୍ କରିଛନ୍ତି। ଏଇଥିପାଇଁ ଆମେ ଆନନ୍ଦ କରିବା ଏବଂ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ଆମେ ପ୍ରିପେୟାର ହେବା ପରମେଶ୍ୱରଙ୍କ ଠାରେ ଯେ ପରମେଶ୍ୱର ମୋ ପାଇଁ କେଉଁଠି ରଖିଛନ୍ତି। ଆମେ ପ୍ରିପେୟାର ହେବା, ତା ସଙ୍ଗେ ସଙ୍ଗେ ଆମେ ସେ ଅନୁସାରେ ପଦକ୍ଷେପ ନେବା। ତ ପରମେଶ୍ୱର ଡିଜାଇନ୍ କରିଛନ୍ତି ମ୍ୟାରେଜ୍, ଆଉ ଆଜି ଆମମାନଙ୍କୁ ପରମେଶ୍ୱର ଗୋଟେ ଗୋଟେ ପାର୍ଟନର ଦେଇଛନ୍ତି, ତାଙ୍କ ସହିତ ଆମେ ଆନନ୍ଦ କରିବା।
ତାଙ୍କ ସହିତ ଆମେ ସେୟାରିଂ କରିବା ଭିଜନ ଯେ ପରମେଶ୍ୱରଙ୍କ ସହିତ କେମିତି ବଢ଼ିବା, ପରମେଶ୍ୱରଙ୍କ ଠାରେ କେମିତି ଆମେ ତାଙ୍କ ଦର୍ଶନ କ'ଣ ଆମ ଜୀବନ ପ୍ରତି, ଏ ବିଷୟ ଭାବିକି ପରମେଶ୍ୱରଙ୍କର ମହିମା ନିମନ୍ତେ ଆମର ବିବାହ ୟୁଜ୍ ହେଉ, ଆମର ବୈବାହିକ ଜୀବନ ଦ୍ୱାରା ପରମେଶ୍ୱର ମହିମାନ୍ୱିତ ହୁଅନ୍ତୁ। ଏ ଅଳ୍ପ ଶିକ୍ଷାରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।